ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ର ନୋଟିଫିକେସନ୍ଟି ଆସିଛି ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସେସ୍ ଲିମିଟେଡ୍ ତରଫରୁ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଜବ୍ର ଲୋକେସନ୍ଟି ରହିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଅହମ୍ମଦାବାଦ, ଯେଉଁଥିରେ ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀର ଜବ୍ର ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଏବଂ ପୋଷ୍ଟ ଆପଣଙ୍କର କ'ଣ ସବୁ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ପୋଜିସନ୍ ବା ପୋଷ୍ଟ ଆପଣଙ୍କର ରହିଛି, ଷ୍ଟେସନ୍ ଆପଣଙ୍କର ଅହମ୍ମଦାବାଦ ରହିବ। ଦେଖନ୍ତୁ, ଗୋଟେ ପୋଷ୍ଟ ରହିଛି କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ 11ଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି ଆପଣଙ୍କର ଫେବୃଆରୀ 7, 8 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁର ସମୟ ରହିବ 9:30ରୁ 12:30। ଠିକ୍ ଅଛି। ନେକ୍ସଟ ପୋଷ୍ଟ ରହିଛି ଜୁନିୟର କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ 25ଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର କି ତାରିଖ ଆପଣଙ୍କର ରହିଛି ଫେବୃଆରୀ 7, 8। ଦେନ୍ ଆପଣଙ୍କର ଏଠାରେ କି ସମୟ ରହିବ 9:30ରୁ 12:30। ନେକ୍ସଟ ପୋଷ୍ଟ ରହୁଛି utility agent cum ramp driver, ଯେଉଁଥିରେ ସାତଟି ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି ଫେବୃଆରୀ 9, 10, 11। ଇଣ୍ଟରଭ୍ୟୁର ସମୟ ଆପଣଙ୍କର ରହିବ 9:30ରୁ 12:30। ଦେନ୍ ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି ହ୍ୟାଣ୍ଡିମ୍ୟାନ୍, ଯେଉଁଥିରେ ଆପଣଙ୍କର 45ଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି ଆପଣଙ୍କର ଫେବୃଆରୀ 9, 10, 11, ଯେଉଁଥିରେ ଆପଣଙ୍କର ସମୟ ରହିବ 9:30ରୁ 12:30। ନେକ୍ସଟ ପୋଷ୍ଟ ରହିଛି ହ୍ୟାଣ୍ଡିମ୍ୟାନ୍, 36ଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି ଫେବୃଆରୀ 9, 10, 11, 9:30ରୁ 12:30। ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି ହ୍ୟାଣ୍ଡିମ୍ୟାନ୍ କ୍ଲିନର, ଯେଉଁଥିରେ 20ଟା ଭେକେନ୍ସି ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ ଫେବୃଆରୀ 9, 10, 11, ଯେଉଁଥିରେ ଆପଣଙ୍କର ସମୟ ରହିବ 9:30ରୁ 12:30 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ଡ୍ୟୁଟି ଅଫିସର, ଯେଉଁଥିରେ ଛଅଟା ଭେକେନ୍ସି ରହିଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି ଫେବୃଆରୀ 11, 13 ତାରିଖ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ସମୟ ରହିବ 9:30ରୁ 12:30 ଆପଣଙ୍କର ଇଣ୍ଟରଭ୍ୟୁର ସମୟ ରହିବ। ଦେନ୍ ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଅଫିସର ଟେକ୍ନିକାଲ, ଯେଉଁଥିରେ ଚାରିଟା ଭେକେନ୍ସି ରହିଛି। ଏଠାରେ ଆପଣଙ୍କର ଡେଟ୍ ରହିବ ଆପଣଙ୍କର ଫେବୃଆରୀ 12, 13, ଯେଉଁଥିରେ ଆପଣଙ୍କର ସମୟ ରହିବ 9:30ରୁ 12:30। ନେକ୍ସଟ ପୋଷ୍ଟ ରହିଛି ଜୁନିୟର ଅଫିସର ପାସେଞ୍ଜର, ଯେଉଁଥିରେ ଆପଣଙ୍କର 12ଟା ରହିବ ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି 12, 13। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ସମୟ ରହିବ 9:30ରୁ 12:30 ଆପଣଙ୍କର ଇଣ୍ଟରଭ୍ୟୁର ସମୟ ରହିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ଆପଣଙ୍କର ଏଠାରେ କି ରହିଛି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ। ଆପଣଙ୍କର ଯେଉଁ 10+2 +3 ପ୍ୟାଟର୍ନରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ। ଦେନ୍ ନେକ୍ସଟ ଏଠାରେ ଆପଣଙ୍କର ସ୍ୟାଲେରୀ ମିଳିବ 21,300 ଟଙ୍କାର ଆପଣଙ୍କର ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ଜୁନିୟର କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ 10+2, ଯେଉଁଥିରେ ସ୍ୟାଲେରୀ ଆପଣଙ୍କର ରହିବ 19,350 ଟଙ୍କାର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ରହିଛି utility agent cum ramp driver। Then next ଏଠିରେ କି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ 10 କ୍ଲାସ୍ ପାସ୍ କରିଥିବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବ। ସ୍ୟାଲେରୀ ଯଦି ଦେଖିବା, 19,350 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିଛି। ନେକ୍ସଟ ପୋଷ୍ଟ ଆପଣଙ୍କର ଏଠାରେ କି ରହିଛି handyman, handyman cleaner, handy woman, ଏଇଭଳି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହିଛି 10 କ୍ଲାସ୍ ପାସ୍, ଯେଉଁଥିରେ ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଆପଣମାନେ ଫ୍ଲୁଏଣ୍ଟଲି କହିପାରୁଥିବେ। ନେକ୍ସଟ ଏଠାରେ କି ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ରହିଛି 17,520 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିଛି। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ଡ୍ୟୁଟି ଅଫିସର। ଫ୍ରେଣ୍ଡସ୍, ଆପଣଙ୍କର ଡ୍ୟୁଟି ଅଫିସର କି ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହୋଇଥିବେ, ତା ସହିତ ଆପଣଙ୍କର ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗାଯାଇଛି। ଏସବୁ ଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ସ୍ୟାଲେରୀ ଆପଣଙ୍କର ରହିବ 32,200 ଟଙ୍କାର ଆପଣଙ୍କର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି ଜୁନିୟର ଅଫିସର ପାସେଞ୍ଜର, ଯେଉଁଥିରେ ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେଉଁଟାକି 10+2 +3 ପ୍ୟାଟର୍ନରେ ପାସ୍ କରିଥିବେ। ଦେନ୍ ଆପଣଙ୍କର ଏଠାରେ 9 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ କି ମଗାଯାଇଛି। ସ୍ୟାଲେରୀ ରହିଛି ଆପଣଙ୍କର 25,300 ଟଙ୍କାର ସ୍ୟାଲେରୀ ରହିଛି। ନେକ୍ସଟ ରହିଛି ଜୁନିୟର ଅଫିସର ଟେକ୍ନିକାଲ, ଯେଉଁଥିରେ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ଆପଣଙ୍କର full time Bachelor of Engineering in Mechanical।
ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ ସ୍ୟାଲେରୀ ଆପଣଙ୍କର ରହିବ 25,300 ଟଙ୍କାର ସ୍ୟାଲେରୀ ରହିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସିଡ଼ିଓର ସବୁଥିରେ ଆପଣଙ୍କର ସମାନ ରହିବ। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ, ଦେନ୍ ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍, ଏଇସବୁ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଦେନ୍ ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି କୌଣସି ପ୍ରକାର ଅନଲାଇନ୍ରେ ଆପ୍ଲାଏ ଏଥିରେ କି ହେବ ନାହିଁ। ଆପଣମାନେ ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, 1 ଫେବୃଆରୀ 2023ରେ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ଯେଉଁ ଯେଉଁ ଡେଟ୍ରେ କି ଇଣ୍ଟରଭ୍ୟୁ ରହିଛି, ସେଇ ଡେଟ୍ରେ କି ଆପଣମାନଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ତଳେ ଦିଆହେଇଛି ସେଇ ଫର୍ମାଟ୍, ତା ସହିତ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଫଟୋ କପି, ଆପଣମାନେ ସବୁ ଆପଣଙ୍କର ଯେଉଁ ଡକୁମେଣ୍ଟ ବି ଯାହା ବି ରହିଛି, ସବୁ ଗୋଟେ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କ ନିଜ ସହିତ କ୍ୟାରି କରିକି ଆପଣମାନେ ନେବେ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବା ପାଇଁ ପଡ଼ିବ। 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି। ଠିକ୍ ଅଛି। ଏଇଭଳି ଆପଣଙ୍କର ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇ ଇଣ୍ଟରଭ୍ୟୁରେ କି ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଗୋଟେ କଥା, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଲୋକେସନ୍ ଆପଣଙ୍କର ଯେଉଁ ରହିବ, ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଭେନ୍ୟୁ ରହିଛି। ଏଠାରେ ଆପଣଙ୍କର ରହିଛି, ଦେଖିପାରୁଥିବେ, Hotel Pristine Residency, Airport Road, next to SVP International, Sardar Nagar, ଏଇଭଳି ଯେଉଁ ଆପଣଙ୍କର ରହିଛି, ଅହମ୍ମଦାବାଦ, ଗୁଜୁରାଟ। ଏଇ ଯେଉଁ ଲୋକେସନଟା ରହିଛି, ଏଇ ଲୋକେସନରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍ ପାଇଁ।